ନମସ୍କାର ଫ୍ରେଣ୍ଡସ୍। ଆମ ହିନ୍ଦୁ ଶାସ୍ତ୍ରରେ ଶବଯାତ୍ରାକୁ ଦେଖିବା ଅତ୍ୟନ୍ତ ପବିତ୍ର ଓ ଶୁଭ ବୋଲି ଧରାଯାଏ। ଆଉ ଏହି ଶବଯାତ୍ରା ସମୟରେ ଏପରି କିଛି କାମ ଅଛି, ଯାହାକୁ କରିବା ଦ୍ୱାରା ବ୍ୟକ୍ତିକୁ ପୁଣ୍ୟ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣ ଅନ୍ତତଃ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାହିଁକିନା ଭିଡ଼ିଓର ଶେଷରେ ଆମେ ଏପରି ଗୋଟେ ଉପାୟ ବିଷୟରେ କହିବୁ ଯାହା ଆପଣଙ୍କୁ ମାଲାମାଲ କରିଦେବ। ତେବେ ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ଫ୍ରେଣ୍ଡସ୍, ଶାସ୍ତ୍ର ମାନ୍ୟତା ଅନୁସାରେ ଯଦି ଆପଣଙ୍କୁ ଅଚାନକ କୌଣସି ଜାଗାରେ ଶବଯାତ୍ରା ଦେଖିବାକୁ ମିଳେ, ତେବେ ଆପଣ ତୁରନ୍ତ ଛିଡ଼ା ହୋଇ ପ୍ରଣାମ ପୂର୍ବକ ରାମ ନାମକୁ ନିଅନ୍ତୁ। ଏହା କରିବା ଦ୍ୱାରା ବିଗତ ଆତ୍ମାକୁ ତ ଶାନ୍ତି ମିଳିଥାଏ, ଆଉ ତା ସହ ଆପଣଙ୍କ ଦିନଟି ମଧ୍ୟ ଖୁବ୍ ଭଲରେ କଟିଥାଏ। ଫ୍ରେଣ୍ଡସ୍, ଯଦି ଆପଣ କୌଣସି ଜାଗାକୁ ଯାତ୍ରା କରୁଥିବା ସମୟରେ ଆପଣ ଅଚାନକ ଶବଯାତ୍ରା ଦେଖନ୍ତି, ତେବେ ଆପଣ ପ୍ରଣାମ କରି ସେଠାରେ ଗୋଟେ ଟଙ୍କିକିଆ କଏନ୍କୁ ପକାଇ ଦିଅନ୍ତୁ। ଏହାଦ୍ୱାରା ଆପଣ ଯେଉଁ ଉଦ୍ଦେଶ୍ୟ ନେଇ ଯାତ୍ରା କରୁଛନ୍ତି, ସେ କାର୍ଯ୍ୟରେ ଆପଣ ନିଶ୍ଚୟ ସଫଳ ହେବେ। ଫ୍ରେଣ୍ଡସ୍, ଶବଯାତ୍ରା ସମୟରେ ଶବକୁ କାନ୍ଧ ଦେବା ଦ୍ୱାରା ପୁଣ୍ୟ ମିଳିଥାଏ। ଆଉ ଯଦି କୌଣସି ମୃତ ବ୍ରାହ୍ମଣକୁ ଆପଣ କାନ୍ଧ ଦିଅନ୍ତି, ତେବେ ଏହା ଆପଣଙ୍କୁ ଗୋଟିଏ ଯଜ୍ଞ ବରାବରର ପୁଣ୍ୟ ମିଳିଥାଏ। ଫ୍ରେଣ୍ଡସ୍, ଯଦି ଆପଣ ଶ୍ରାବଣ ମାସରେ କୌଣସି ଶବଯାତ୍ରା ଦେଖନ୍ତି, ତେବେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ କିମ୍ବା ଓମ୍ ନମ ଶିବାୟ ମନ୍ତ୍ରକୁ 11 ଥର ଜପ କରନ୍ତୁ, କାହିଁକି ନା ଶାସ୍ତ୍ରରେ ମାନ୍ୟତା ଅଛି ଏହା ସ୍ୱୟଂ ଶିବଙ୍କ ସାମ୍ନାରେ ଜପ କରିବା ସହିତ ସମାନ। ଫ୍ରେଣ୍ଡସ୍, ଏହା ବ୍ୟତୀତ ଶାସ୍ତ୍ରରେ ମାନ୍ୟତା ଅଛି ଯେ ଯଦି ଆପଣ କୌଣସି ଶବଯାତ୍ରାକୁ ଦେଖିବା ପରେ କୌଣସି ଗରିବ ବ୍ୟକ୍ତିକୁ ଦାନ କରନ୍ତି, ତେବେ ଆପଣଙ୍କର ଅଟକିଥିବା ପ୍ରତ୍ୟେକ କାମ ଜଲ୍ଦି ହୋଇଯାଏ। ଆଉ ଏହା ଛଡ଼ା ଶବଯାତ୍ରା ଦେଖିବା ପରେ ଯଦି ଆପଣ କୌଣସି ମନ୍ଦିରରେ ମୃତକ ନାଁରେ ଦାନ କରନ୍ତି, ତେବେ ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ସମସ୍ୟା ଗୁଡ଼ିକ ଦୂର ହୋଇଯାଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ କୌଣସି ସଧବା ନାରୀର ଶୋଭାଯାତ୍ରାକୁ ଦେଖନ୍ତି, ତେବେ ଆପଣ ସେ ଶବକୁ କିଛି ସିନ୍ଦୁରକୁ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ କୋଟି ପୁଣ୍ୟ ମିଳିଥାଏ। ଏହାଛଡ଼ା ଆପଣ ଫୁଲ କିମ୍ବା ଫୁଲମାଳକୁ ଅର୍ପଣ କଲେ ମଧ୍ୟ କୋଟି ପୁଣ୍ୟ ମିଳିଥାଏ। ଫ୍ରେଣ୍ଡସ୍, ଏହା ବାଦ ଶବକୁ ନେଇ ଗୋଟିଏ ଜରୁରୀ ନିୟମ ମଧ୍ୟ ଅଛି। ଯଦି କୌଣସି ବ୍ୟକ୍ତି ଜୀବନରେ ବ୍ରହ୍ମଚର୍ଯ୍ୟ ପାଳନ କରୁଥାନ୍ତି, ତେବେ ସେ ବ୍ୟକ୍ତି ବାହାରର କୌଣସି ବ୍ୟକ୍ତିଙ୍କୁ ହେଉ କିମ୍ବା ଖାସ୍ କରି ବ୍ରାହ୍ମଣର ଶବକୁ କାନ୍ଧ ଦେବା ଅନୁଚିତ, କାହିଁକି ନା ଶାସ୍ତ୍ରରେ ମାନ୍ୟତା ଅଛି ଏପରି କରିବା ଦ୍ୱାରା ବ୍ୟକ୍ତିର ବ୍ରହ୍ମଚର୍ଯ୍ୟ ଖଣ୍ଡିତ ହୋଇଯାଏ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଶବଯାତ୍ରାକୁ ନେଇ ଏମିତି କେଉଁ ଉପାୟ ଅଛି ଯାହା ଆପଣଙ୍କ ସୌଭାଗ୍ୟରେ ବୃଦ୍ଧି କରିଥାଏ। ଫ୍ରେଣ୍ଡସ୍, ଯେମିତି ଆପଣ ଜାଣନ୍ତି, କୌଣସି ବ୍ୟକ୍ତିର ମୃତ୍ୟୁ ହେବା ପରେ ତାର କୋକେଇ ଉପରକୁ ଖଇ ଏବଂ କଉଡ଼ିକୁ ବିଞ୍ଚା ଯାଇଥାଏ। ଯଦି ବା ଆଜିର ଯୁଗରେ କଉଡ଼ି ବଦଳରେ ମୁଦ୍ରାକୁ ବିଞ୍ଚାଯାଏ, କିନ୍ତୁ ଏହାର ମହତ୍ତ୍ୱ ହୁଏତ ଆପଣଙ୍କୁ ଜଣାନଥିବ। ଫ୍ରେଣ୍ଡସ୍, ବ୍ୟକ୍ତିର ଅହଙ୍କାର ଏବଂ ଲୋଭର ପ୍ରତୀକ ସ୍ୱରୂପ ଏହି ଖଇ କଉଡ଼ିକୁ ପକାଯାଇଥାଏ। ଖଇକୁ ଯେପରି ଚିପିଦେଲେ ତାହା ଦବିଯାଏ, ଠିକ୍ ସେହିପରି ମନୁଷ୍ୟର ମୃତ୍ୟୁ ହେବା ପରେ ଯେତେବେଳେ ମଣିଷ ଚାରି କାନ୍ଧରେ ଯାଉଥାଏ, ତାର ଅହଙ୍କାର ମଧ୍ୟ ଦବି ଯାଇଥାଏ। ଆଉ ଜୀବନଯାକ ଲୋଭର ବଶବର୍ତ୍ତୀ ହୋଇ କମେଇଥିବା ସମସ୍ତ ଧନ ଯେପରି ତାର ମୃତ୍ୟୁ ସମୟରେ କୌଣସି ବି କାମରେ ଆସୁନାହିଁ, ତେଣୁ ଏହି କାରଣରୁ ଖଇ ଓ କଉଡ଼ିକୁ ପକାଯାଇଥାଏ। ତେବେ ଫ୍ରେଣ୍ଡସ୍, ଏ ଦୁଇଟି ଯାକ ଜିନିଷ ଯଦି ଆପଣ କୌଣସି ଶବ ଶୋଭାଯାତ୍ରାରେ ଏହି ଦୁଇଟି ଜିନିଷ ପକାଯାଉଥିବାର ଦେଖନ୍ତି, ତେବେ ଆପଣ ତୁରନ୍ତ ଭଗବାନଙ୍କୁ ସ୍ମରଣ କରି ଗୋଟିଏ ମୁଦ୍ରାକୁ ଉଠାଇ ଆଣନ୍ତୁ। ଏହା ଖୁବ୍ ପବିତ୍ର। ଆଗକାଳରେ ପିଲାଙ୍କୁ ନଜର ନ ଲାଗିବା ପାଇଁ ଏହି ମୁଦ୍ରାକୁ ତାବିଜ କରି ବନ୍ଧାଯାଉଥିଲା। ଏ ମୁଦ୍ରାକୁ ଘରକୁ ଆଣିବା ଦ୍ୱାରା ଘର ଉପରେ ଥିବା ସମସ୍ତ ନକାରାତ୍ମକ ପ୍ରଭାବ ଗୁଡ଼ିକ କଟିଯାଇଥାଏ। ଏହାକୁ ନିଜ ପାଖରେ ରଖିଲେ କିମ୍ବା ତାବିଜ କରି ବାନ୍ଧିଲେ ବ୍ୟକ୍ତିର ସମସ୍ତ ଇଚ୍ଛା ପୂରଣ ହୋଇଥାଏ ଏବଂ ଏହାଦ୍ୱାରା ଘରେ ଐଶ୍ୱର୍ଯ୍ୟର ମଧ୍ୟ ବୃଦ୍ଧି କରିଥାଏ। ଫ୍ରେଣ୍ଡସ୍, ଏ ବିଷୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହିଭଳି ଜ୍ଞାନବର୍ଦ୍ଧକ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।